Good evening, children. ସମସ୍ତଙ୍କୁ ଶୁଭ ସନ୍ଧ୍ୟା ପିଲାମାନେ। ଆମେ ଦି ବେଗରର ପାର୍ଟ 1, ପାର୍ଟ 2 କମ୍ପ୍ଲିଟ୍ କରିସାରିଥିଲେ। ଆଜି ପାର୍ଟ 3 ପଢ଼ିବା। ପାର୍ଟ 3ରେ କ'ଣ ଅଛି ଦେଖିବା ପିଲେ। ଦେଖ, 2 ଇୟର୍ସ ୱେଣ୍ଟ ବାଏ। ଲସ୍କପକୁ ଗୋଟେ ଚିଠି ଦେଇକି ସର୍ଜେଇ ପଠାଇ ଦେଇଛି ତାର ଗୋଟେ ଫ୍ରେଣ୍ଡ ପାଖକୁ। ତାପରେ ତାଙ୍କର ଆଉ କୌଣସି ପରସ୍ପର ପ୍ରତି କିଛି ଆଉ ଖବର ନାହିଁ କିଛି। 2 ଇୟର୍ସ ୱେଣ୍ଟ ବାଏ, 2 ବର୍ଷ କଟିଗଲା ଏମିତି। ଦେନ୍ ୱାନ୍ ଇଭିନିଂ, ଦିନେ ସନ୍ଧ୍ୟାରେ, as Sergei was standing at the ticket window of a theatre, ଗୋଟେ ଥିଏଟର, ଗୋଟେ ସିନେମା ହଲ୍ରେ ସେ ଟିକେଟ୍ କାଟିବା ଲାଗି ସେ ୱିଣ୍ଡୋରେ, ଦେଖିଥିବ ପିଲାମାନେ, ଟିକେଟ୍ କାଟିବା ଲାଗି ଟିକେଟ୍ ୱିଣ୍ଡୋ ଥାଏ। ସେଠି ସର୍ଜେଇ ଯେତେବେଳେ ଠିଆ ହେଇଥିଲା, କ'ଣ ପାଇଁ ନା paying for his seat, cinema ଦେଖିବା ଲାଗି। ପେଇଂ ଫର୍ his seat ମାନେ ସିନେମା ଦେଖିବା ଲାଗି ସେ ଯେତେବେଳେ ଗୋଟେ ଟିକେଟ୍ ୱିଣ୍ଡୋରେ ଛିଡ଼ା ହୋଇଥିଲା, ହି ନୋଟିସ୍, ସେ ଲକ୍ଷ୍ୟ କଲା, ଏ ଲିଟିଲ୍ ମ୍ୟାନ୍, ଗୋଟେ ଛୋଟିଆ ଲୋକ, ବିସାଇଡ୍ସ ହିମ୍, ତା ପାଖରେ, ବିସାଇଡ୍ସ ହିମ୍, ଗୋଟେ ଛୋଟିଆ ଲୋକ ତା ପାଖରେ, with a coat collar of curly fur। ଗୋଟେ କୋଟ୍ ଥିଲା ଯାହାର କୋଲାର, କୋଲାର ମାନେ ଏଇଟାକୁ ଆମେ କୋଲାର କହନ୍ତି, କର୍ଲି ଫର୍, ଫର୍ ମାନେ ଆମର ମାନେ ଏଇ ଯେଉଁ ପର, ପର ମାନେ ଯେଉଁ ପକ୍ଷୀମାନଙ୍କର ପରରେ କର୍ଲି ହେଇକି ଥାଏ, ସେଟା ଗରମ ହୁଏ ବୋଲି ସେଇଟା ସବୁ କର୍ଲି। କର୍ଲି ମାନେ କୁଞ୍ଚୁ କୁଞ୍ଚିଆ, କୁଞ୍ଚୁ କୁଞ୍ଚିଆ, କର୍ଲି ମାନେ ବିଭିନ୍ନ ମାନେ ଯାକ ଜୋକ ହେଇକି curly fur and a worn seal skin cap। Seal skin, seal ମାଛ, ସିଲ୍ ମାଛ ଜାଣିଛ? ସିଲ୍ ମାଛର ସ୍କିନ୍ରେ ଯେଉଁ କ୍ୟାପ୍ ତିଆରି ହେଇଥାଏ, ସିଲ୍ ମାଛର ସ୍କିନ୍ ମାନେ ତ ଯେଉଁ ଚମଡ଼ାରେ ଯେଉଁଟା କ୍ୟାପ୍ ତିଆରି ହେଇଥାଏ, ଟୋପି ତିଆରି ହେଇଥାଏ, ତାକୁ ପିନ୍ଧିଥିଲା ଏବଂ ଗୋଟେ କୋଟ୍ ପିନ୍ଧିଥିଲା। ତାକୁ ଗୋଟେ ଛୋଟିଆ ଲୋକକୁ ଦେଖିଲା। କିଏ ସେ? ସର୍ଜେଇ। When he was standing at the ticket window. This little individual timidly asked the ticket seller. ଏଇ ଯେଉଁ ଇଣ୍ଡିଭିଜୁଆଲ ମାନେ ଏଇ ଯେଉଁ ଲୋକଟି, ଦିସ୍ ଛୋଟ ଲିଟିଲ୍ ଇଣ୍ଡିଭିଜୁଆଲ ମାନେ ଛୋଟ ମାନେ ହାଇଟ୍ରେ ଛୋଟ, ଲିଟିଲ୍ ଇଣ୍ଡିଭିଜୁଆଲ ସେଇ ଲୋକଟି, ଟିମିଡଲି ଅତି ଭୟଙ୍କର ଭାବରେ, ଅତି ସାଧାରଣ ଭାବରେ, ଭୟ ମାନେ ଏଠି ଟିମିଡଲି ମାନେ ହେବନି, ମାନେ ଯେମିତି ସାଧାରଣ ଭାବେ ତୁମେମାନେ କାଉଣ୍ଟରକୁ ଗଲେ ପାଟିଗୋଳ କରିକି ସାଧାରଣ ଭାବେ ଯେମିତି ନୁହଁ, ସେମିତି ସାଧାରଣ ଭାବେ ଟିମିଡଲି ଅତି ଭୀରୁ ତା ସହକାରେ asked the ticket seller for a seat in the gallery. Gallery ଥାଏ, ଗ୍ୟାଲେରୀ, ବାଲକୋନି ଇତ୍ୟାଦି ଇତ୍ୟାଦି ସବୁ ମାନେ ଆମର ସିନେମା ହଲ୍ରେ ସିଟ୍ ଥାଏ। ସେ ଗ୍ୟାଲେରୀ ଗୋଟେ ସିଟ୍ ପାଇଁ ତାକୁ କହିଲା ଟିକେଟ୍ କାଉଣ୍ଟରରେ, ଟିକେଟ୍ ସେଲର, ଟିକେଟ୍ ଯିଏ ସେଲ୍ କରେ ତାକୁ ସେଲର କହନ୍ତି, and paid for it in copper coins, paid for it in copper coins, ତମ୍ବା ମାନେ ମୁଦ୍ରା, ତମ୍ବା ମୁଦ୍ରାରେ ସେ ତାର ଟିକେଟ୍ ପାଇଁ ଯେତିକି ପଇସା ସେ ଟିକେଟ୍ ସେଲରକୁ ଦେଲା। "Lushkoff, Lushkoff, is that you?" cried Sergei. Sergei ତାକୁ ଦେଖିକି 2 ବର୍ଷ ଚାଲିଯାଇଛି, ବଡ଼ ଆଶ୍ଚର୍ଯ୍ୟ ହେଇଯାଉଛି, ଏ ଲୋକଟା ଏମିତି ପରିବର୍ତ୍ତନ ହେଇଥିବ। He couldn't believe, ବିଶ୍ୱାସ କରିପାରିଲାନି। ତେଣୁ ସେ କହୁଛି, "ଲସ୍କପ୍, is that you? ତମେ ସେ ଲସ୍କପ୍ ନା?" ସର୍ଜେଇ କ୍ରାଏଡ୍, କ୍ରାଏଡ୍ ମାନେ କି ବଡ଼ ପାଟିରେ କହିଲା। ସର୍ଜେଇ କ୍ରାଏଡ୍, ରେକଗ୍ନାଇଜିଂ, ରେକଗ୍ନାଇଜିଂ ଯେ ଚିହ୍ନି ପାରିକି, ରେକଗ୍ନାଇଜିଂ ମାନେ ପିଲେ ଆମେ ଏଟାକୁ ଚିହ୍ନି ପାରିବା ବୋଲି କହିବା, ଚିହ୍ନି ପାରିକି, ରେକଗ୍ନାଇଜିଂ ଚିହ୍ନି ପାରି, ତାକୁ ଚିହ୍ନିଲା, ଚିହ୍ନି ପାରି, ରେକଗ୍ନାଇଜିଂ ଚିହ୍ନି ପାରି, recognizing in the little man his former wood cutter, wood chopper। ସେ ଦେଖିଲା ଇଏ ତ ମୁଇଁ ସେ ପୁରୁଣା କାଠ କଟାଳି। ତାକୁ ରେକଗ୍ନାଇଜ୍ କରିଦେଲା, ଚିହ୍ନି ପାରିଲା, ରେକଗ୍ନାଇଜିଂ ଯେ ଏଇ ତ ହେଉଛି ମୋର ସେ ପୁରୁଣା କାଠ କଟାଳି। "How are you?" ତମେ କେମିତି ଅଛ? "What are you doing?" ତମେ ଏବେ କ'ଣ କରୁଛ? "How is everything with you?" ତମ ବିଷୟରେ କ'ଣ ସବୁ ଭଲ ମନ୍ଦ? "How is everything with you?" କ'ଣ ଭଲ ମନ୍ଦ? ପିଲେ ଦେଖ, ଅନେକ ଦିନ ପରେ ଗୋଟେ ଚିହ୍ନା ଲୋକ ତମର ଦେଖା ହେଇଯିବ, ତମେ କ'ଣ ପରସ୍ପର ଏକଦମ କୋଶ୍ଚିନ୍ ବାଣ ଛାଡ଼ିବ, ମାନେ ବିଭିନ୍ନ ରକମର ଜିନିଷ ହଠାତ୍ ଜାଣିବା ଲାଗି ଚାହିଁବ। ସେମିତି ସେଇଭଳିଆ ଆମର ଆଣ୍ଟନ୍ ଚେକଭ ସେମିତି ଲେଖିଛନ୍ତି, "How are you? What are you doing? How is everything with you?" ତାକୁ ସବୁ ପଚାରିଛନ୍ତି, ଏମିତି କରି ପଚାରିଛନ୍ତି ଲସ୍କପ୍। ତାପରେ "All right, I am, how is everything with you?" ପଚାରିଲା ପରେ ସେ ଲସ୍କପ୍ କହୁଛି, "All right, I am a notary now and am paid 35 roubles a month." ଲସ୍କପ୍ କହୁଛି, ମୁଁ ବର୍ତ୍ତମାନ ଠିକ୍ ଅଛି, ମୁଁ ଗୋଟେ ବର୍ତ୍ତମାନ ନୋଟାରୀ। ନୋଟାରୀ ମାନେ କ'ଣ ପିଲେ? ଓକିଲ ଭଳି, ଓକିଲଙ୍କ ଭଳି, ମାନେ କୋର୍ଟରେ କାମଦାମ କରନ୍ତି, ନୋଟାରୀ, ନୋଟାରୀ ତାକୁ କହନ୍ତି। I'm paid 35 roubles a month. ଗୋଟେ ମାସକୁ ମୁଁ 35 ରବଲ ଦରମା ପାଉଛି। ପେଡ୍ ମାନେ ମୋତେ ଦରମା ଦିଆଯାଉଛି। I'm paid 35 roubles a month. Thank heaven, ହେ ଭଗବାନ, ହେ ପ୍ରଭୁ, ବହୁତ ଖୁସି ହେଇଗଲା ସର୍ଜେଇ। Thank heaven, that is fine, ବହୁତ ବଢ଼ିଆ କଥା ହେଲା। I am delighted, ବହୁତ ଆନନ୍ଦିତ। ଡିଲାଇଟେଡ୍ ମାନେ ଆନନ୍ଦିତ। ଡିଲାଇଟେଡ୍, ବହୁତ ଆନନ୍ଦିତ, ମୁଁ ବହୁତ delighted. For your sake, ତମ ପାଇଁ। ଫର୍ your ସେକ୍, ତମ ପାଇଁ, ତମ ପାଇଁ। ଫର୍ your ସେକ୍, ତମ ପାଇଁ ମୁଁ ବହୁତ ଆନନ୍ଦିତ। I am very very glad, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ଲସ୍କଭ, you C, ଦେଖ, you are my godson, you are my godson. Godson ଅର୍ଥ ତମ ମାନେ ମୁଁ ତମକୁ ମାନେ ବାଟକୁ ନେଇ ଆସିଛି। ତମେ ଯେମିତି ଅବାଟରେ ଥିଲେ, ମଦ ଖାଉଥିଲ, ଭିକ ମାଗୁଥିଲ, ମିଛ କହୁଥିଲ, ମୁଁ ତୁମକୁ ପ୍ରକୃତରେ ବାଟକୁ ଆଣିଛି। You are my godson. In a sense, କହିବାକୁ ଗଲେ, ଇନ୍ ଏ ସେନ୍ସ, କହିବାକୁ ଗଲେ, ଇନ୍ ଏ ସେନ୍ସ ଅର୍ଥ ହେଉଛି କହିବାକୁ ଗଲେ, କହିବାକୁ ଗଲେ ତୁମେ ହେଉଛ ମୋର ଗଡସନ୍। ଗଡସନ୍ ଅର୍ଥ ହେଉଛି ତମେ ମୁଁ ମୋ ଦ୍ୱାରା ତମେ ମାନେ ଭଲ ବାଟକୁ ଆସିଛ, ହେଲା। ମୁଁ ତୁମକୁ ମାନେ ଯେମିତି ପୁଅକୁ ବାପା ମା ମାନେ ଯେମିତି କରନ୍ତି, ସେଭଳିଆ ଗଡସନ୍ ସେଇ ଆକାରରେ ବ୍ୟବହାର କରାଯାଇଛି। I gave you a push along the right path, along the right path. ଗୋଟିଏ ମାନେ ବାଟରେ କରେକ୍ଟ ମାନେ ୱେରେ ତୁମେ କେମିତି ଜୀବନଯାପନ କରିବ, right path. I gave you a push. Push ମାନେ ମୁଁ ଗୋଟେ ଧକ୍କା ମାରିବା, ତା ଅର୍ଥ ମୁଁ ତୁମକୁ ଭଲ ବାଟରେ ମାନେ ଆଗେଇ ଦେଇଛି। I gave you a push along the right path. Right path ମାନେ ଠିକ୍ ବାଟରେ ମୁଁ ତୁମକୁ ଆଗେଇ ଦେଇଛି। I gave you a push along the right path. You know, ତୁମେ ଜାଣ ମୁଁ ତୁମକୁ ଠିକ୍ ବାଟ ବତେଇଛି। Do you remember, ତୁମେ ଠିକ୍ ମନେ ରଖିଛ, what a roasting I gave you, what a roasting I give you, ମାନେ ମୁଁ ତୁମକୁ କି ପ୍ରକାର ମାନେ ଗାଳି ଗୁଲଜ, ମାନେ ଯେଉଁ ରୋଷ୍ଟିଂ ଅର୍ଥ ସେଇ ଟାଇପ୍ର ଗାଳି ଗୁଲଜ, ମୁଁ ତୁମକୁ କେତେ ଅପମାନିତ କରିଛି, କେତେ ଗାଳି ଗୁଲଜ କରିଛି। I gave you, I nearly had you sinking into the ground at my feet that day. ସେଇଦିନ ଯେଉଁଦିନ ତୁମେ ମୋତେ ମାଗିଥିଲ, ପ୍ରଥମ କରି ଭିକ ମାଗିଥିଲ, ମୁଁ କ'ଣ କରିଥିଲି? I nearly, ପ୍ରାୟତଃ, ହ୍ୟାଡ୍ you ସିଙ୍କିଂ, ସିଙ୍କିଂ ମାନେ ବୁଡ଼ିଯିବା, into the ground at my feet that day. ମୋ ପାଦ ତଳେ ତୁମେ ପୁରା ନଇଁ ପଡ଼ିଥିଲ, ମାନେ ନିୟରଲି। ସେମିତି ମୁଁ ତୁମକୁ ଏମିତି ଭାବେ ରୋଷ୍ଟିଂ କରିଥିଲି, ଏମିତି ଭାବେ ତୁମକୁ ଲଜ୍ଜା ଦେଇଥିଲି, ଗାଳିଗୁଲଜ କରିଥିଲି ଯେ ତୁମେ ମୋ ପାଦ ତଳେ ସେଦିନ nearly the ground at my feet, ମାନେ ମାଟି ତଳେ ତୁମେ ପୋତି ହେଇଯାଇଥିଲ। ସିଙ୍କିଂ ଇଣ୍ଟୁ the ground ଅର୍ଥ ମାଟି ତଳେ ପୋତି, ତା ଅର୍ଥ ତୁମେ ବହୁତ ଅପମାନିତ ମୁଁ ତୁମକୁ କରିଥିଲି। That thank you, old man, for not forgetting my words. Thank you, old man, for not forgetting my words. ମୋ କଥା ତୁମେ ଭୁଲିନା, not forgetting my words, ସେଥିପାଇଁ ମୋ କଥା ତୁମେ ଭୁଲିନା, ସେଥିପାଇଁ ବହୁତ ଧନ୍ୟବାଦ। ହେଲା ପିଲେ। Thank you too, said Lushkoff. Lushkoff କହିଲା, ଆପଣଙ୍କୁ ମଧ୍ୟ ଧନ୍ୟବାଦ। If I had not come to you then, ମୁଁ ସେତେବେଳେ ଯଦି ଆପଣଙ୍କ ପାଖକୁ ଆସିନଥାନ୍ତି, I might still have been calling myself a teacher or a student to this day. ମୁଁ ସେଦିନ ଆପଣଙ୍କୁ କ'ଣ କହିଥିଲି? ମୁଁ ଗୋଟେ ଷ୍ଟୁଡେଣ୍ଟ ଥିଲି ପ୍ରଥମେ କହିଥିଲି ସାଡୋ ବ୍ୟାଟ୍ ଷ୍ଟ୍ରିଟ୍ରେ। ତାପରେ ମୁଁ ତ ତୁମକୁ ଆପଣଙ୍କୁ କହିଲି ମୁଁ ଗୋଟେ ଟିଚର ଥିଲି ବୋଲି। ଯଦି ମୁଁ ଆପଣଙ୍କ ପାଖକୁ ଆସିନଥାନ୍ତି, ଯଦି ମୁଁ if I had not come to you then, ସେତେବେଳେ ଯଦି ମୁଁ ଆପଣଙ୍କ ପାଖକୁ ଆସିନଥାନ୍ତି, I might steel, ତଥାପି, have been calling myself a teacher or a student to this day. To this day ମାନେ ଆଜି ପର୍ଯ୍ୟନ୍ତ ମୁଁ ନିଜକୁ କାହା ପାଖରେ ଗୋଟେ ଷ୍ଟୁଡେଣ୍ଟ, କାହା ପାଖରେ ଗୋଟେ ଟିଚର ଏମିତି ଭାବେ କହି ଚାଲିଥାନ୍ତି। Yes, by flying to your protraction. Flying to your protraction ମାନେ, ପ୍ରୋଟ୍ରାକ୍ସନ୍ ଅର୍ଥ ହେଉଛି ପ୍ରୋଲଙ୍ଗଡ ଆକ୍ସନ୍, ମାନେ ବହୁତ ଦିନ ଧରିକି ଆପଣ ମୋର ଯତ୍ନ ନେଇଛନ୍ତି, ଆପଣ ମୋତେ ଗାଳି ଗୁଲଜ କରିଛନ୍ତି, କାମ ଦେଇଛନ୍ତି, ମୋତେ ଚିଠି ଲେଖିକି ସାଙ୍ଗ ପାଖକୁ ପଠେଇଛନ୍ତି। ପ୍ରୋଲଙ୍ଗଡ ଆକ୍ସନ୍, ପ୍ରୋଟ୍ରାକ୍ସନ୍ ମାନେ ଦୀର୍ଘ ଦିନ ଧରି ଆପଣ ମୋ ପଛରେ ଲାଗିଛନ୍ତି, ମୁଁ କେମିତି ମଣିଷ ହେବି, ହେଲା। ଏଇଟା ହେଉଛି ଦୀର୍ଘସ୍ଥାୟୀ ମାନେ ଉପକାର। ପ୍ରୋଟ୍ରାକ୍ସନ୍ ଏଠି ଅର୍ଥ ହେଉଛି ଦୀର୍ଘସ୍ଥାୟୀ ଉପକାର ବୋଲି ଆମେ କହିବା। ଦୀର୍ଘସ୍ଥାୟୀ, ଦୀର୍ଘ ଦିନ ଧରି, ଦୀର୍ଘ ଦିନ ଧରି ସାହାଯ୍ୟ। ମୋତେ ଯେଉଁ ଦୀର୍ଘ ଦିନ ଧରି ଆପଣ ସାହାଯ୍ୟ କରିଥିଲେ, ସାହାଯ୍ୟ ପାଇଁ। I dragged myself out of a pit. I dragged, ମୁଁ ନିଜ ମାନେ ଗୋଟେ ଗାତରେ ପଡ଼ି ଯାଇଥିଲି। I dragged myself out of the pit. ସେ ଡ୍ରାଗ୍ରେ ମୁଁ ନିଜେ ସେ ଖାଲରୁ ମୁଁ ନିଜେ ନିଜକୁ ମୁକ୍ତ କଲି। I dragged myself out of a pit. Pit ମାନେ ଖାଲ, ଏଠି ପିଲେ ଗାତ। ସେ ଗାତରୁ ଆପଣ ଦୀର୍ଘ ଦିନ ଧରି ମୋତେ ଯେମିତି ସାହାଯ୍ୟ କରିଥିଲେ, ତା ଦ୍ୱାରା ମୁଁ ନିଜେ ଗୋଟେ ବିପଦରୁ ନିଜକୁ ଉଦ୍ଧାର କରିଥିଲି, ତା ଅର୍ଥ ସେଇଟା। I am very glad indeed. ମୁଁ ପ୍ରକୃତରେ ବହୁତ ଖୁସି। ସର୍ଜେଇ କହୁଛନ୍ତି, ମୁଁ I am very glad, ମୁଁ ବହୁତ ଖୁସି। Thank you for your kind words and deeds. ଲସ୍କଫ କହୁଛି, ଧନ୍ୟବାଦ ଆପଣଙ୍କର ଏଇ ଯେଉଁ ଦୟାପୂର୍ଣ୍ଣ କଥାବାର୍ତ୍ତା ଏବଂ କାର୍ଯ୍ୟ। ଡିଡ୍ସ ମାନେ ଏଠି କାର୍ଯ୍ୟ ପୁଲା, ଡିଡ୍ସ ମାନେ ଏଇଟା ହେଉଛି କାର୍ଯ୍ୟ। ଆପଣ ଯେଉଁ କାର୍ଯ୍ୟ କରିଥିଲେ ଏବଂ ଯେଉଁ କଥାବାର୍ତ୍ତା କରିଥିଲେ, thank you, ମାନେ ଦୟାର ସହିତ ଯେଉଁ କଥାବାର୍ତ୍ତା ଏବଂ ଯେଉଁ କାର୍ଯ୍ୟ କରିଥିଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। I am very grateful. I am grateful ଅର୍ଥ ଅଛି କୃତଜ୍ଞ। ମୁଁ କୃତଜ୍ଞ, ଆପଣଙ୍କ ପାଖରେ ବହୁତ କୃତଜ୍ଞ। To you and to your cook. ଆଉ ଆପଣଙ୍କର କୁକ୍ ପାଇଁ, ଆପଣଙ୍କର କୁକ୍ ଯେ ଓଲଗା, ତା ପାଇଁ ମଧ୍ୟ ମୁଁ ବହୁତ ତା ପ୍ରତି ମଧ୍ୟ କୃତଜ୍ଞ। God bless that good and noble man. ଈଶ୍ୱର ସେଇ ଭଲ ସ୍ତ୍ରୀ ଲୋକକୁ ଆଶୀର୍ବାଦ କରନ୍ତୁ। God bless that good and noble man. Good and noble ଅର୍ଥ ଖୁବ୍ ଭଲ ସ୍ତ୍ରୀ ଲୋକକୁ। କିଏ ସେ? କୁକ୍ ଓଲଗା। ଗଡ୍ ତାକୁ ଆଶୀର୍ବାଦ କରନ୍ତୁ। You spoke finely then. ଆପଣ ବହୁତ ଭଲ ଭାବେ ମୋତେ ମୋ ସହିତ କଥାବାର୍ତ୍ତା କରୁଥିଲେ। You spoke finely then and I shall be indebted. Indebted ଅର୍ଥ ହେଲା ପିଲେ, ଏଠି ହେଲା ଇନଡେପ୍ଟେଡ୍ ଅର୍ଥ ଋଣୀ। ମୁଁ ଆପଣଙ୍କ ପାଖରେ ଇନଡେପ୍ଟେଡ୍, ଋଣୀ, to you and to my dying day, to you to my dying days. ମୋର ମଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ, ଡାଇଂ ଡେଜ୍ ମୃତ୍ୟୁ ପର୍ଯ୍ୟନ୍ତ, ଡାଇଂ ଡେଜ୍ ମୃତ୍ୟୁ ପର୍ଯ୍ୟନ୍ତ, ମୁଁ ମୋର ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କୃତଜ୍ଞ ରହିବି। But strictly speaking, strictly speaking ମାନେ କହିବାକୁ ଗଲେ, ଯଦି ସତ କଥା କହିବାକୁ ଯାଏ, strictly speaking, it was your cook Olga. ଆପଣଙ୍କର ସେ ଯେଉଁ ରୋଷେଇଆ, ଯେ ରୋଷେଇ କରୁଥିଲା, ଯେଉଁ ଭଦ୍ର ମହିଳା, ସେଇ cook who saved me. It was your cook Olga who saved me. ପ୍ରକୃତରେ ଯିଏ ମୋତେ ରକ୍ଷା କରିଥିଲା। କ'ଣ ରକ୍ଷା କରିଥିଲା ସେ କଥା ସେ ବର୍ଣ୍ଣନା କରିବ, ଆମେ କହିବା। ଆକ୍ଚୁଆଲି ଆପଣ ତ ମୋତେ ବହୁତ ମାନେ ଦୟାଭାବ ଦେଖେଇଥିଲେ, କରୁଣା ଭାବ ଦେଖେଇଥିଲେ, ବହୁତ ଭଲ କଥା କହିଥିଲେ, ମୋର ମୁକ୍ତି ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପ୍ରକୃତରେ ଆପଣଙ୍କର ଯେ ରୋଷେଇଆ ଓଲଗା, ସିଏ ହେଉଛି ହୁ ସେଭ୍ଡ ମି, ସିଏ ମୋତେ ପ୍ରକୃତରେ ରକ୍ଷା କରିଥିଲା। How is that? Sergei ତାକୁ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ଏହା କିପରି? How is that? ସେ ବର୍ଣ୍ଣନା କରୁଛି, when I used to come to your house to chop wood, ମୁଁ ଯେତେବେଳେ ଆପଣଙ୍କ ଘରକୁ କାଠ କାଟିବା ଲାଗି ଆସୁଥିଲି, when I use to ମାନେ ମୁଁ ଆସୁଥିଲି, ପ୍ରତି ମାସ ପ୍ରଥମ ଦିନ ଆସୁଥିଲି। ତେଣୁ when I used to come to your house to chop wood, କାଠ କାଟିବା ଲାଗି, she used to begin, "Oh you sot, you, oh you miserable creature," ମାନେ ମୋତେ ଗାଳି ଦେଉଥିଲା। ମିଜରେବୁଲ୍ କ୍ରିଏଚର୍, ଏଇ ମାନେ ନିହାତି ଦୁଃଖୀ ମଣିଷ, ମାନେ ମୋତେ ଗୋଟେ ମାନେ ବଡ଼ ଇଏରେ ଦୁଃଖ ଭାବରେ ମୋତେ ସେ ମାନେ କଥାବାର୍ତ୍ତା କରୁଥିଲା। "Sot you, oh you miserable creature," ମାନେ ମୋତେ ଶ୍ରଦ୍ଧାରେ ସେ କହୁଥିଲା। "There is nothing for you but ruin." ତୁମ ପାଇଁ କିଛି ଆଉ ନାହିଁ, କେବଳ ତୁମେ ଧ୍ୱଂସ ହେବ, ମଦ ଖାଉଛ, କଥା ମାନୁନା। ରୁଇନ୍, ରୁଇନ୍ ମାନେ ବଟ୍ ରୁଇନ୍, ଧ୍ୱଂସ। ଏଠି ହେବ ରୁଇନ୍ ଅର୍ଥ ଏଠି ହେଉଛି ପିଲେ ଧ୍ୱଂସ। ତୁମେ ନଷ୍ଟ ହେଇଯିବ, ନଷ୍ଟ ହେଇଯିବ, ତମ ପାଇଁ କିଛି ଆଉ ନାହିଁ, ନଷ୍ଟ ହେଇଯିବ। And then she would sit down opposite me and grow sad. ତାପରେ ସିଏ କ'ଣ କରିବ? ଓଲଗା ମୋର ଅପୋଜିଟ୍ ମି, ମୋ ସାମ୍ନାରେ, ଅପୋଜିଟ୍ ମାନେ ମୋ ଆଗରେ ବସି ପଡ଼ିବ, ଅପୋଜିଟ୍ ମି ମୋ ସାମ୍ନାରେ, and grow sad. Grow sad ମାନେ ଦୁଃଖୀ ହେଇଯିବ, ତା ମନ ଦୁଃଖ କରିବ। ଗ୍ରୋ ସ୍ୟାଡ୍, ସ୍ୟାଡ୍ ମାନେ ଦୁଃଖ, ନିଜକୁ ବହୁତ ଦୁଃଖୀ ଭାବ, ଦୁଃଖ ଭାବ ପ୍ରକାଶ କରିବ। Look into my face and weep. ମୋ ମୁହଁକୁ ଚାହିଁବ ଏବଂ କାନ୍ଦିବ। ୱିପ୍, ୱିପ୍ ମାନେ କାନ୍ଦିବା ପିଲା, ଫେସ୍ ଏଇଟା ମାନେ କାନ୍ଦିବା, ୱିପ୍, ୱିପ୍ ମାନେ କାନ୍ଦିବା।
ଆକ୍ଚୁଆଲି ଓଲଗା ତାକୁ ବହୁତ ଭଲ ପାଉଥିଲା। ତାର ଚେହେରା, ତାର ଯେଉଁ କଙ୍କାଳ ସାର ଦେହ, ତାର ବେଶ ପୋଷାକ ଆଉ ତାର ମଦ ଖାଇବା, ଏସବୁ ଦେଖିକି ତାର ପ୍ରତି ଦୟା ଭାବ ଆସୁଥିଲା। ତେଣୁ ସିଏ କ'ଣ କରୁଥିଲା? ତାକୁ ମାନେ ଗାଳି ତ ଦେଉଥିଲା ଏବଂ ତାକୁ ଦେଖିକି ଗାଳି ମାନେ ଏମିତି ଶ୍ରଦ୍ଧାରେ ଗାଳି ଦେଉଥିଲା ଏବଂ ତାକୁ ତା ମୁହଁକୁ ଦେଖି ସବୁବେଳେ କାନ୍ଦୁଥିଲା। "O you unlucky man", ଏ ହତଭାଗ୍ୟ, ଅନଲକି ମ୍ୟାନ୍, ହତଭାଗ୍ୟ ଲୋକ, unlucky man, there is no pleasure for you in this world. There is no pleasure, pleasure ମାନେ ଆନନ୍ଦ ପିଲେ। There is no pleasure, Anand, in this world, ଏ ପୃଥିବୀରେ, ଏ ଦୁନିଆରେ ତୋ ପାଇଁ ଆନନ୍ଦ କିଛି ନାହିଁ। And there will be none in the world to come. ଆଉ ପୃଥିବୀରେ ବି କିଛି ତ ଆନନ୍ଦ ତୋ ପାଇଁ ଆସିବ ଜୀବନରେ, ତୋ ଭବିଷ୍ୟତରେ କିଛି ଆନନ୍ଦ ଆସିବ ସେ ଭରସା ବି ନାହିଁ। ସେ କହୁଛି, "O you unlucky man, there is no pleasure for you in this world." ଏ ପୃଥିବୀରେ, ଏ ଦୁନିଆରେ ତୋ ପାଇଁ ଆନନ୍ଦ ନାହିଁ। And there will be none, will be none, ଆଉ ବି କେବେ ଆନନ୍ଦ ଆସିବ ନାହିଁ, in the world to come, କେବେ ଆଉ ତୋ ପାଖକୁ ଆନନ୍ଦ ଆସିବ ନାହିଁ, ମାନେ ତୁ ଜୀବନରେ ଆଉ କେବେ ଖୁସି ହେଇପାରିବୁ ନାହିଁ। You drunkard, ତୁ ମଦୁଆ, you will burn in hell, ତୁ ବର୍ନ ଇନ୍ ହେଲ୍। ହେଲ୍ ମାନେ ଏଠି ପିଲେ ନର୍କ, ବର୍ନ ମାନେ ନର୍କ, ନର୍କରେ ତୁ ଜଳିବୁ, ପୋଡ଼ି ହେବୁ। ନର୍କ ପିଲେ, ନର୍କ, ବର୍ନ ହେଲା ପୋଡ଼ି ହେବା, ଜାଳିବା, ନର୍କରେ ତୁ ଜଳିବୁ। ଓ you unlucky man ମାନେ କାନ୍ଦିକି କହୁଥିବ ତା ପାଇଁ, ଓ you unlucky man, ଦୁର୍ଭାଗ୍ୟ ହତଭାଗ୍ୟ ଲୋକ, ଓ you unhappy one, ତୁ ଅସୁଖୀ ଲୋକ। And so she would carry on, ଏମିତି କ୍ୟାରି ଅନ୍ ମାନେ ଏମିତି କହି ଚାଲିଥିବ, ମୋତେ ଏମିତି ଗାଳି ଦେଉଥିବ, ଅନଲକି ମ୍ୟାନ୍, ଏଇସବୁ ବିଭିନ୍ନ, you unhappy man, unlucky man, ଏମିତି ଗାଳି ଦେଉଥିବ, ତୁ drunkard, you will never be happy, ଏମିତି ଏଇ ପ୍ରକାର ମୋତେ ସେ କହି ଚାଲିଥିବ। And so he would carry on, ଏମିତି କହି ଚାଲିଥିବ। You know, in that strain, ସେଇ ଅବସ୍ଥାରେ, I can not tell you how much misery in that strain. Strain ମାନେ ସେଇ ମାନେ ତାର ଯେଉଁ ଦୁଃଖ ସମୟରେ, ଅଧିକ ଦୁଃଖ। In that strain, I can not tell you, ମୁଁ ଆପଣଙ୍କୁ କହିପାରିବିନି, ହାଉ ମଚ୍ ମିଜେରି, କେତେ ଦୁଃଖ। ମିଜେରି ମାନେ ଏଠି ଦୁଃଖ ପିଲେ, ମିଜେରି କେତେ ଦୁଃଖରେ ମୋ ପାଇଁ ସେ କେତେ ଦୁଃଖରେ, ମିଜେରି ସି ସଫର୍ଡ, ସେଇ ସମୟରେ ସେ କେତେ ଦୁଃଖ ମୋ ପାଇଁ ସହିଥିଲା। କ'ଣ କ'ଣ ଦୁଃଖ? How many tears she shed for my sake, କେତେ ଲୁହ ସେ ଢାଳିଥିଲା। ସେଡ୍ ଟିୟର୍ସ, ଟିୟରକୁ ଯେତେବେଳେ ମାନେ ଆଖିରୁ ଲୁହ ଝଡ଼େଇବା ତାକୁ ସେଡ୍ ବ୍ୟବହାର କରାଯାଏ। How many tears she shed for my sake, ମୋ ପାଇଁ, ଫର୍ my ସେକ୍, ମୋ ପାଇଁ ସେ କେତେ ଲୁହ ଢାଳିଥିଲା। ବଟ୍ the chief thing, ମୁଖ୍ୟ ଜିନିଷ ହେଲା, ଚିଫ୍ ଥିଙ୍ଗ ୱାଜ୍, ମୁଖ୍ୟ ଜିନିଷ ହେଲା, she used to chop the wood for me. ଆପଣ ଭାବୁଥିବେ ମୁଁ ସବୁବେଳେ କାଠ କାଟୁଥିଲି, ସିଏ ଆସି କହୁଥିଲା ଯେ କାଠ କଟା ସରିଗଲା ବୋଲି, କିନ୍ତୁ ଆକ୍ଚୁଆଲି କଥା ସତ କଥା ହେଉଛି she used to chop the wood for me, ମୋ ପାଇଁ ସିଏ ହିଁ କାଠ କାଟୁଥିଲା। I was not chopping wood, ମୁଁ କାଠ କାଟୁନଥିଲି। I could not, ମୋର ଅବସ୍ଥା ଏମିତି ଥିଲା ଯେ ମୁଁ ମଦୁଆ ଥିଲି, ଦୁର୍ବଳ ଥିଲି, ମୋର I could not have the strength to chop, ମୋର ନଥିଲା, ତେଣୁ ମାନେ ଶକ୍ତି ନଥିଲା, ତେଣୁ ସିଏ ମୋ ପାଇଁ କାଠ କାଟୁଥିଲା। Do you know, ଆପଣ ଜାଣନ୍ତେ କି sir, that I didn't chop one single stick of wood for you, ଗୋଟିଏ ମଧ୍ୟ, ଗୋଟିଏ ସିଙ୍ଗିଲ୍ ମାନେ ଗୋଟିଏ ଖଣ୍ଡେ କାଠ ମଧ୍ୟ ମୁଁ ଆପଣଙ୍କ ପାଇଁ କାଟି ନାହିଁ। She did it all, ସେ ସବୁ ଆପଣଙ୍କ ପାଇଁ ସବୁ କରିଛି। ମୁଁ ଯେତେ ଥର ଆସେ ସିଏ କ'ଣ କରେ, ମୋ ହାତରୁ କୁରାଢ଼ି ନେଇକି ସିଏ ତାର କାଟେ। ମୁଁ ଗୋଟିଏ ଖଣ୍ଡେ ବି କାଠ ଆପଣଙ୍କ ପାଇଁ କାଟିନି। She did it all. Why this saved me, why I changed, ସେହି କାରଣରୁ ସେ ମୋତେ ସେ ରକ୍ଷା କରିଦେଇଥିଲା। ମୁଁ ତ କାଟି ପାରୁନଥିଲି, ଆପଣ ମୋତେ ପଇସା ଦେଇଥାନ୍ତେ କି? ଆପଣ ପଇସା ଦେଇନଥାନ୍ତେ, ମୁଁ ବଞ୍ଚି ପାରିନଥାନ୍ତି। ତେଣୁ ହ୍ୱାଇ, ସେଇଥିପାଇଁ ସେଇ କାରଣରୁ ସେ ମୋତେ ରକ୍ଷା କରିଥିଲା। Why I changed, ମୁଁ ସେଇଥିପାଇଁ ପରିବର୍ତ୍ତନ ହେଇଥିଲି। Why I stop drinking at the sight of her, I can not explain. ମୁଁ କାହିଁକି ବଦଳିଗଲି, କାହିଁକି ମଦ ଖାଇବା ଛାଡ଼ିଦେଲି, ମୁଁ ଆପଣଙ୍କୁ କହିପାରିବିନି। ସାଇଟ୍ ଅଫ୍ ହର୍, ସାଇଟ୍ ମାନେ ତାକୁ ଦେଖିକି, I stopped drinking at the sight of her, ତା ସାଇଟ୍ ମାନେ ତାକୁ ଦେଖିକି, ସାଇଟ୍ ଅଫ୍ ହର୍, ତାକୁ ଦେଖିକି ମୁଁ ମଦ ଛାଡ଼ିଦେଲି। ମୁଁ କହିପାରେ, I can not explain, ମୁଁ ଆପଣଙ୍କୁ ତା ବର୍ଣ୍ଣନା କରିପାରିବିନି। ମୁଁ ତାକୁ ଦେଖିକି କାହିଁକି ମଦ ଛାଡ଼ିଦେଲି ମୁଁ ତା ଆପଣଙ୍କୁ ବର୍ଣ୍ଣନା କରିପାରିବିନି। I only know that, ମୁଁ ଜାଣେ ଯେ, ମୁଁ କେବଳ ଜାଣେ, owing to her words and noble deeds, କେବଳ ଆପଣଙ୍କ ତାର ବାର୍ତ୍ତା, ତାର କଥାବାର୍ତ୍ତା ଏବଂ ତାର କାର୍ଯ୍ୟ, ନୋବଲ ଡିଡ୍ସ, ତାର ଭଲ କାର୍ଯ୍ୟ ପାଇଁ, a change took place in my heart. A change took place, ପରିବର୍ତ୍ତନ ଘଟିଲା, ପରିବର୍ତ୍ତନ ଘଟିଲା। ଏଇଟା ଚେଞ୍ଜ ଟୁକ୍ ପ୍ଲେସ୍ ପାଇଁ ପରିବର୍ତ୍ତନ ଘଟିଲା, ପରିବର୍ତ୍ତନ ଘଟିଲା। ଇନ୍ my heart, ମୋ ହୃଦୟରେ ପରିବର୍ତ୍ତନ ହେଲା। ହାର୍ଟ ହୃଦୟ, ମୋର ପରିବର୍ତ୍ତନ ହେଲା। She set me right, ସିଏ ମୋତେ ଠିକ୍ କରିଦେଲା। And I shall never forget it, ମୁଁ କେବେ ସେଟା ଭୁଲି ପାରିବି ନାହିଁ। ହାୱେଭର, ତଥାପି, it is time to go now. However, ଯାହା ଆମେ ଏତେ କଥାବାର୍ତ୍ତା ହେଲାଣି, ସିନେମାର ଟିକେଟ୍ ତ ଆମେ କାଟି ସାରିଛନ୍ତି, ହଲ୍ରେ ବେଲ୍ ବାଜିଲାଣି। ପିଲା ଜାଣିଥିବ, ସିନେମା ହଲ୍ରେ bell, first bell, second bell, third ବେଲ୍ରେ ଆରମ୍ଭ ହେଇଯାଏ ସିନେମା। ତେଣୁ bell. However, it is time to go now, ଚାଲ ଆମେ ଏବେ ଯିବା। There goes the bell, bail ବାଜିଲାଣି, ଘଣ୍ଟି ବାଜିଲାଣି। ଲସ୍କଫ୍ ବୋଡ୍ ମାନେ, ବୋଡ୍ ମାନେ ଏମିତି ମୁଣ୍ଡ ନଇଁ ଦେବା, ଏଇଟା ହେଉଛି ତାଙ୍କ ରେସ୍ପେକ୍ଟ। ଆମେ ଯେମିତି ହାତ ଯୋଡ଼ି ନମସ୍କାର ହେଉଛେ, ସେମାନଙ୍କର ବୋଡ୍, ମୁଣ୍ଡ ନଇଁ ପଡ଼ନ୍ତି, that is a ମାନେ sign of respect. Lushkoff bowed and departed, ପ୍ରସ୍ଥାନ କଲା। ଡିପାର୍ଟେଡ୍ ଅର୍ଥ ପ୍ରସ୍ଥାନ କଲା। ଡିପାର୍ଟେଡ୍ ଟୁ the gallery, ସେ ଗ୍ୟାଲେରୀ ଯେଉଁ ଟିକେଟ୍ କରିଥିଲା, ସେ ଗ୍ୟାଲେରୀକୁ ସେ ପ୍ରସ୍ଥାନ କଲା। ହେଲା ପିଲେ, ତାକୁ ଲେଖିଛନ୍ତି ଆଣ୍ଟୋନି ଚେକଭ। ଆଣ୍ଟୋନି ଚେକଭ, ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ରାଇଟର, ରଷିଆର ଆଣ୍ଟୋନି ଚେକଭ। ସେ ଗୋଟେ ଆନ୍ତର୍ଜାତୀୟ ସ୍ତରରେ, ମାନେ ସାରା ପୃଥିବୀରେ ଜଣେ ପ୍ରସିଦ୍ଧ ଗାଳ୍ପିକ ଏବଂ ଔପନ୍ୟାସିକ ହେଲା। ତାର କମ୍ପ୍ରେହେନ୍ସନ୍ ଆମେ ଦେଖିବା ପିଲେ। ଦେଖ, କମ୍ପ୍ରେହେନ୍ସନ୍ ଆମର କ'ଣ ଅଛି? ପାର୍ଟ 3ର comprehension. When and where did Sergei meet Lushkoff? How was Lushkoff dressed? ହେଲା, କେମିତି, କେଉଁ ଜାଗାରେ ଏବଂ କେତେବେଳେ, when କେତେବେଳେ, କେଉଁଠାରେ ସର୍ଜେଇ ଲସ୍କଫଙ୍କ ସହିତ ଦେଖାହେଲା? How was he dressed? ସେ କେମିତି, ଲସ୍କଫ୍ ଡ୍ରେସ୍, କେମିତି ତାର ପୋଷାକ ଥିଲା? Sergei met Lushkoff at the ticket window of a theatre after 2 years. 2 ବର୍ଷ ପରେ ଗୋଟେ ଟିକେଟ୍ ୱିଣ୍ଡୋରେ, ଗୋଟେ କାଉଣ୍ଟରରେ, ଟିକେଟ୍ କାଉଣ୍ଟରରେ, ଗୋଟେ ସିନେମା ହଲ୍ର ଟିକେଟ୍ କାଉଣ୍ଟରରେ ଲସ୍କଫ୍ ସହିତ ସର୍ଜେଇର ଦେଖା ହେଇଥିଲା। He was dressed in a coat and seal skin cap. ସେ ଗୋଟେ ଡ୍ରେସ୍, କୋଟ୍ ପିନ୍ଧିଥିଲା ଏବଂ କ୍ୟାପ୍ ଗୋଟେ ଦେଇଥିଲା, ଯେଉଁଟାକି ସିଲ୍ ସ୍କିନ୍ରେ ତିଆରି ହେଇଥିଲା। What work Lushkoff do then? Lushkoff ସେତେବେଳେ କେଉଁ କାମ କରୁଥିଲା? How much salary did he get every month? ସିଏ କେଉଁ କାମ କରୁଥିଲା, କେତେ ସାଲେରୀ, କେତେ ଦରମା ପାଉଥିଲା, ପ୍ରତି ମାସ କେତେ ଦରମା ପାଉଥିଲା? Lushkoff was working as a notary. ଗୋଟେ ନୋଟାରୀ ମାନେ ଓକିଲ, ଓକିଲ ଟାଇପ୍ର ଧର। ଲସ୍କଫ୍ ସେତେବେଳେ ଗୋଟେ ଓକିଲ ଭଳି କାମ କରୁଥିଲା, ଓକିଲ ଭଳି, ଓକିଲ ଥିଲା ସେତେବେଳେ then, and got salary of 35 roubles a month. ମାସକୁ 35 ଟଙ୍କାର ଦରମା ପାଉଥିଲା। Did Sergei become happy to see the beggar in a different form? How do you know? ସର୍ଜେଇ ସେ ବେଗାରକୁ ଅନ୍ୟ ଆକାରରେ ଦେଖିକି, ବେଗାର ଆଗରୁ କ'ଣ ଥିଲା? ଛିଣ୍ଡା ପୋଷାକ ପିନ୍ଧିଥିଲା, ବହୁତ ଡ୍ରଙ୍କାର୍ଡ ଥିଲା, ତାର ଆଖି ଏକଦମ ତଳକୁ ଖସି ପଡ଼ୁଥିଲା, ଆଖି ଲାଲ ଲାଲ ଥିଲା, ଗାଲ ଗୁଡ଼ାକ, ଚିକ୍ ଗୁଡ଼ାକ ସବୁ ରେଡ୍ ଥିଲା, ମାନେ କଙ୍କାଳ ସାର ଦେହ, ତାର ଷ୍ଟ୍ରେଙ୍ଗଥ କିଛି ନଥିଲା। Did Sergei become happy to see the beggar in a different form? ଏବେ କ'ଣ ହେଲା? ଭଲ ପୋଷାକ ପିନ୍ଧିଛି, ଭଲ ବ୍ୟବହାର କରୁଛି, ଏଭଳିଆ ଅବସ୍ଥାରେ ଦେଖିକି ସର୍ଜେଇ ଖୁସି ହେଲା କି? ବେଗାରକୁ ଡିଫରେଣ୍ଟ, ଅଲଗା ଫର୍ମରେ, ଅଲଗା ଆକୃତିରେ ଦେଖିକି ଖୁସି ହେଲା କି? How do you know this? କେମିତି ଆପଣ ଜାଣନ୍ତି? Sergei became happy to see the beggar in different form. ସର୍ଜେଇ ବହୁତ ଖୁସି ହେଲା ବେଗାରକୁ ଅନ୍ୟ ଆକାରରେ ଦେଖିକି। ସେ ଗୋଟେ କୋଟ୍ ପିନ୍ଧିଥିଲା, ସିଲ୍ ସ୍କିନ୍ କ୍ୟାପ୍ ପିନ୍ଧିଥିଲା, ଭଲ କଥାବାର୍ତ୍ତା କରୁଥିଲା, ସେ ଦେଖି ବହୁତ became happy. He was so happy that Sergei described Lushkoff as his godson. ତାକୁ ଗଡ୍ ସନ୍ ବୋଲି, ନିଜେ ମୁଁ ତମକୁ ତିଆରି କରିଛି, ଗଡ୍ ସନ୍ ବୋଲି ତାକୁ ସମ୍ବୋଧନ କରିଥିଲା। ହେଲା, he was so happy, ଏତେ ଖୁସି ହେଇଥିଲା ଯେ ସର୍ଜେଇ ଡେସ୍କ୍ରାଇବ୍ ଲସ୍କଫ୍, ଲସ୍କଫ୍କୁ ବର୍ଣ୍ଣନା କଲା, "Lushkoff is my godson" ବୋଲି କହିଥିଲା। "You are my godson." ହେଲା, Sergei described Lushkoff as his godson. Was Lushkoff very grateful to Sergei?
Was Lushkoff very grateful Sergei? Sergei ପ୍ରତି ବହୁତ କୃତଜ୍ଞ ଥିଲା କି? Which statements say so? କେଉଁ ଷ୍ଟେଟମେଣ୍ଟରୁ ତୁମେ ଜାଣିଲ ଯେ ଲସ୍କଫ୍ ସର୍ଜେଇ ପ୍ରତି ବହୁତ କୃତଜ୍ଞ ଥିଲା? Lushkoff was very grateful to Sergei. Sergei ପ୍ରତି ବହୁତ କୃତଜ୍ଞ ଥିଲା। କେଉଁଥିରୁ? By flying to your protraction, I dragged myself out of the pit. ଏଇ ଯେଉଁ କଥାଟା କହିଥିଲା, ଏଇଥିରୁ ଜଣାପଡ଼ୁଛି, by flying to your protraction, ଆପଣଙ୍କର ଯେଉଁ ଦୀର୍ଘ ଦିନ ଧରି ମୋ ପ୍ରତି ଯତ୍ନ, ମୋ ପ୍ରତି ମୋତେ ଯେଉଁ ଏକ ସାହାଯ୍ୟ କରିଥିଲେ, ମୋତେ ଚାକିରି ଦେଇଥିଲେ, ପଇସା ଦେଇଥିଲେ, ସାଙ୍ଗ ପାଖକୁ ଚିଠି ଲେଖିକି ମୋତେ ଚାକିରିରେ ଭର୍ତ୍ତି କରିଥିଲେ, ସେଇଟା I dragged myself out of the pit, ମାନେ ମୁଁ ଦୁଃଖରୁ ନିଜକୁ ଟାଣି ଆଣିଥିଲି। ପିଟ୍, ପିଟ୍ ମାନେ ଗାତରୁ ମୁଁ ପଡ଼ିଯାଇଥିଲି, ମୁଁ ଡ୍ରାଗ୍, ମୁଁ ବାହାରକୁ ବାହାରିଲି। ତାର ଅର୍ଥ କ'ଣ? ତା ଅର୍ଥ ହେଉଛି ମୁଁ ଦୁଃଖରୁ ନିଜକୁ ଦୂରେଇ ଆଣିଲି, ମୁଁ ଭଲରେ ରହିଲି। This statement, ଏଇ ଷ୍ଟେଟମେଣ୍ଟ ଅଫ୍ ଲସ୍କପ୍ ସେ ସୋ, ଲସ୍କପ୍ର ଏଇ ଷ୍ଟେଟମେଣ୍ଟଟା କହୁଛି ଯେ Lushkoff was very grateful to Sergei. Who really saved and changed the beggar's life and how? Who really, ପ୍ରକୃତରେ କିଏ ସେ ଲସ୍କପ୍ର ଯେ ବେଗାରର ଜୀବନକୁ ବଞ୍ଚେଇଥିଲା ଏବଂ ତାକୁ ପରିବର୍ତ୍ତନ ତାର କରିଥିଲା, ଆଣ୍ଡ କିପରି? ଓଲଗା ଦି କୁକ୍, ଓଲଗା ତାଙ୍କ ରୋଷେଇଆ, ସର୍ଜେଇଙ୍କର ରୋଷେଇଆ, really saved and changed the beggar's life by helping and counselling him. ତାକୁ ସବୁବେଳେ କାଉନସେଲିଂ, ତାକୁ ସାହାଯ୍ୟ କରିଥିଲା, ଉଡ୍ କଟିଂରେ ସାହାଯ୍ୟ କରିଥିଲା, ନିଜେ ତା ପାଇଁ କାଠ କାଟୁଥିଲା, କାଉନସେଲିଂ ଉପଦେଶ ଦେବା, and counselling him to come to the right path. ତାକୁ ଉପଦେଶ ଦେଉଥିଲା, ବାଟକୁ ଆସ, ମଦ ପିଅନି, ବିଭିନ୍ନ ରକମର ଉପଦେଶ ଦେଇକି ତାକୁ ତାର ଜୀବନକୁ ତାକୁ ପ୍ରକୃତରେ ଆଉଟ୍ ଅଫ୍ the ପିଟ୍ ମାନେ ବିପଦରୁ ତାକୁ ଉଦ୍ଧାର କରିଥିଲା, ତାକୁ ଠିକ୍ ଜୀବନର ଉଚିତ ବାଟ ଦେଖେଇଥିଲା। କିଏ? Who? Olga the cook. What made the beggar stop drinking? କ'ଣ ପାଇଁ ସେ ଷ୍ଟପ୍ କଲା ଡ୍ରିଙ୍କିଂ, ଡ୍ରିଙ୍କିଂ ବନ୍ଦ କରିଥିଲା? What made the beggar stop drinking? Olga worked for the beggar, helped him and advised him not to drink. ହେଲା, ଏଇଗୁଡ଼ାକ ପାଇଁ ସବୁ ଓଲଗା ତାକୁ ବେଗାରକୁ ସାହାଯ୍ୟ କରିଥିଲା, ତାକୁ ଆଡ଼ଭାଇସ୍ କରିଥିଲା, ତା ପାଇଁ କାମ କରିଥିଲା ଏବଂ ତାକୁ କହିଥିଲା ନା ପିଅ, କେବେ ମଦ ତେବେ ପିଅନି। That made the beggar stop drinking. ସେଇଥିପାଇଁ ସେ ମଦ ଖାଇବା ଛାଡ଼ି ଦେଇଥିଲା, ଷ୍ଟପ୍ ଡ୍ରିଙ୍କିଂ, ମଦ ଖାଇବା ବନ୍ଦ କରିଦେଇଥିଲା। ହେଲା ପିଲା? Number 7, which character do you like most? ଏଇ ଯେଉଁ ବହିରେ ତିନିଟା କ୍ୟାରେକ୍ଟର ଅଛି, Sergei, Olga and Lushkoff. There are three characters in this story. ଏଇ ଯେଉଁ story, among the three characters, ତା ଭିତରୁ which character do you like most? ସବୁଠାରୁ ବେଶୀ କାହାକୁ ଭଲ ପାଅ, କେଉଁ ଚରିତ୍ର ତମର ଭଲ ପାଅ? Support your answer with suitable reason. କାରଣ ଦର୍ଶାଅ। ତମେ କାହାକୁ, ତମେ କହିବ ମୁଁ ଲସ୍କପକୁ ଭଲ ପାଏ, କିଏ କହିବ ମୁଁ ଓଲଗାକୁ ଭଲ ପାଏ, କିଏ କହିବ ମୁଁ ସର୍ଜେଇକି ଭଲ ପାଏ। କାରଣ ଦର୍ଶାଅ। Both Sergei and Olga are equally great characters in this story. ମାନେ ପର୍ଟିକୁଲାରଲି ଦେଖିବାକୁ ଗଲେ ସର୍ଜେଇ ଏବଂ Olga both are equally good for Lushkoff. Sergei ତାକୁ ଆଣିଲା, ଦୟା କରିକି ତାକୁ କାମ ଦେଲା, ତାପରେ ସିନା ଓଲଗା ତାକୁ ସାହାଯ୍ୟ କରିକି ପରିବର୍ତ୍ତନ କଲା। ତେଣୁ Sergei equally Olga, both Sergei and ଉଭୟ Sergei and Olga are equally great characters in the story. ଉଭୟ ଦୁଇ ଜଣ ଯାକ, ଜଣକୁ କୁହା ମୁଁ କହୁନି, ସର୍ଜେଇ ଏବଂ ଓଲଗା ଦୁଇ ଜଣ ଯାକ great character. Each one has his her, ପ୍ରତ୍ୟେକର ନିଜ ନିଜର part in changing and shaping Lushkoff as a good man. ପ୍ରତ୍ୟେକଙ୍କର ସେପିଂ, ଚେଞ୍ଜିଂ, ଚେଞ୍ଜ କରିଦେଲା, ପରିବର୍ତ୍ତନ କରିଦେଲା ଏବଂ ତାକୁ ଠିକ୍ ଭାବରେ ଆକାର ଦେଲା। ସେପ୍ କରିବା ମାନେ ଆକାର ଦେବା, ତାର ତ ଭଲ ମଣିଷ ତିଆରି କରିବାରେ ବୋଥଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ତାକୁ ପରିବର୍ତ୍ତନ କରିବାରେ, ଚେଞ୍ଜିଂରେ ଏବଂ ସେପିଂ, ସେପିଂ କରିବା ମାନେ ତାକୁ ଭଲ ଲୋକ କରିବାରେ, ଆଜ୍ ଏ ଗୁଡ୍ ପର୍ସନ୍, ଭଲ ଲୋକ କରିବାରେ ଅଂଶ ଅଛି, ଦୁଇ ଜଣଙ୍କର ଅଂଶ ଅଛି। ଇଚ୍ ୱାନ୍, ପ୍ରତ୍ୟେକଙ୍କର, ସର୍ଜେଇର ଏବଂ ଓଲଗାଙ୍କର। ହେଲା, both Sergei and Olga are equally great characters in the story. Each one has his, Sergei ପାଇଁ his, Olga ପାଇଁ her, part in changing and shaping Lushkoff as a good person. ଲସ୍କପକୁ ଗୋଟେ ଭଲ ଲୋକ ଭାବେ ତିଆରି କରିବାରେ ସର୍ଜେଇ ଏବଂ ଓଲଗା ଉଭୟଙ୍କର ଭୂମିକା ରହିଛି। ତେଣୁ ବୋଥ୍ ଆର୍ ମାନେ ଗୁଡ୍ କ୍ୟାରେକ୍ଟର୍ସ। ହେଲା, ତମେ ବି ତମର ଯଦି ମତାମତ ଥାଏ, ତମେ ଯଦି ସର୍ଜେଇକୁ ଭଲ କହିପାର, ନହେଲେ ଓଲଗାକୁ ଭଲ କହିପାର। ଆଣ୍ଡ If ତମକୁ ଯଦି ଲସ୍କପ୍ ବି ଭଲ ଲାଗେ, ଯାହାକୁ ଯେଉଁଟା ଭଲ ଲାଗେ ତମେ ଲେଖିବ, ବଟ୍ ରିଜିନ୍ ସେଥିପାଇଁ ତମକୁ ଦେଖ, support your answer with suitable, ଉଚିତ ରିଜିନ୍, ଠିକ୍ କାରଣ ଦର୍ଶାଇବ। ହେଲା ପିଲେ, ପାର୍ଟ 3 ପ୍ଲସ୍ ତାର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ସ ଗୁଡ଼ା ଆମେ କମ୍ପ୍ଲିଟ୍ କରିଦେଲେ। ବର୍ତ୍ତମାନ part 1, 2 and 3 complete and the story is complete. ହେଲା ପିଲେ, ଆମେ ନେକ୍ସଟକୁ ଆମେ କ'ଣ କରିବା? ତାପରେ ଯେଉଁ ପୋଷ୍ଟ ରିଡ଼ିଂ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ସେ କ୍ୱେଶ୍ଚନ୍ ଗୁଡ଼ାକ ସବୁ ଆଲୋଚନା କରିବା। ହେଲା ପିଲେ, ଆଜିର କ୍ଲାସ୍ ଏତିକି। Good bye and good luck.